ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ।
ମେଷ ରାଶି, ଆଜି ଆପଣଙ୍କ ସକାରାତ୍ମକ ରହିବାକୁ ପଡିବ। ଆପଣଙ୍କ ଦିନ ଭଲ ରହିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା କାରଣରୁ ଆପଣଙ୍କ ସବୁ ସମସ୍ୟା ସମାଧାନ ହୋଇଯିବ। ନିବେଶ ମାମଲାରେ ଆପଣଙ୍କୁ ସତର୍କ ରହିବାକୁ ହେବ। ପ୍ରେମ ବନ୍ଧନ ପାଇଁ ଆଜିର ଦିନଟି ଭଲ ଅଛି। ପରିବାରକୁ କୌଣସି ନୂତନ ସଦସ୍ୟ ଆସିପାରନ୍ତି, ଯିଏ ଆପଣଙ୍କ ପ୍ରତିଷ୍ଠା ପାଇଁ ବାଧା ସୃଷ୍ଟି କରୁଛି, ତାଠାରୁ ଦୂରେଇ ରୁହନ୍ତୁ। ଭାଇ ବନ୍ଧୁଙ୍କ ଭିତରେ ଜମିବାଡ଼ିକୁ ନେଇ ବିବାଦ ହୋଇପାରେ। ବୃଷ ରାଶି, ଆପଣଙ୍କ ମନରେ ଆଶା, ନିରାଶା ଓ ମିଶ୍ରିତ ଭାବ ରହିବ। ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ଆପଣଙ୍କୁ କାମରେ ସଫଳତା ମିଳିବ। ଦୂରକୁ ଯାତ୍ରା କରିପାରନ୍ତି। ପରିବାରର ଲୋକଙ୍କର ସହଯୋଗ ମିଳିବ। ଆଜି ଆପଣ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ପ୍ରେମୀ ଯୋଡ଼ିଙ୍କୁ ଆଜି ସତର୍କ ରହିବା ପାଇଁ ହେବ। ଆଜି ଘରେ କିଛି ପରିବର୍ତ୍ତନ ହୋଇପାରେ। ମିଥୁନ ରାଶି, ଏହି ରାଶିର ଲୋକଙ୍କ କଥାରେ କଠୋରତା ପ୍ରଭାବ ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆପଣଙ୍କର ଆଗଚଲା ହୋଇ କରିବାର ସ୍ୱଭାବ ଆଲୋଚନା କାରଣ ହୋଇପାରେ। ଭାଇ ବନ୍ଧୁଙ୍କ ପ୍ରତି ପ୍ରେମ ବଢିବ। ବ୍ୟବସାୟରେ ପ୍ରଗତି ଦିଗରେ ଆଗକୁ ବଢିବେ। ଆଜି କମ କହି ଅଧିକ କାମ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ହେବ। ଆଜି କେବଳ ଭାବି ବିଚାରି କରୁଥିବା ନିବେଶ ଲାଭକାରୀ ହେବ। ଏଥିପାଇଁ ଆପଣଙ୍କର ପରିଶ୍ରମ କମାଇ ଭାବି ଚିନ୍ତି ଲଗାନ୍ତୁ। କର୍କଟ ରାଶି, ଆଜି ଏହି ରାଶିର ଲୋକ ବହୁତ ବ୍ୟସ୍ତ ରହିବେ। ଆଜି ପାଠ ପଢିବାରେ ମନ ଲାଗିବ ନାହିଁ। ପାଦରେ କଷ୍ଟ ଅନୁଭବ କରିବେ। ରାଗିବା କାରଣରୁ କାମ ବିଗିଡି ଯାଇପାରେ। ଜୀବନସାଥୀଙ୍କ ପାଇଁ ବହୁତ ଖର୍ଚ୍ଚ କରିପାରନ୍ତି। ଅନ୍ୟ ଲୋକଙ୍କୁ ଆଜି ଆପଣ ନିଜ ଆଡୁ ଆକର୍ଷିତ କରିପାରିବେ। ମାନସିକ ଚାପରେ ବି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଜି କିଛି ଖରାପ କାମ କରନ୍ତୁ ନାହିଁ, ଯାହା ପାଇଁ ଆପଣଙ୍କୁ ପରେ ପସ୍ତେଇବାକୁ ପଡିବ। ସିଂହ ରାଶି, ଆଜି ଆପଣଙ୍କର ନିଜ ଜୀବନସାଥୀଙ୍କ ସହିତ ଝଗଡା ହୋଇଥିବାରୁ ଆପଣ ଅଶାନ୍ତି ଅନୁଭବ କରିବେ, କିନ୍ତୁ ସନ୍ଧ୍ୟା ଭିତରେ ସବୁ କିଛି ଠିକ ହୋଇଯିବ। ମନ ଚଞ୍ଚଳ ରହିବ। ଆଜି ଶାନ୍ତିପୂର୍ଣ୍ଣ ଭାବେ ଆଗକୁ ବଢନ୍ତୁ। ସରକାରୀ ଲାଭ ମିଳିପାରେ। ଆପଣ ଅସୁସ୍ଥତା ଅନୁଭବ କରିପାରନ୍ତି। ଆଜି ଅଧିକାଂଶ ସମୟ କିଣାକିଣି କରିବାରେ ଯିବ। କନ୍ୟା ରାଶି, ଲଭ୍ ଲାଇଫ ପାଇଁ ଆଜିର ଦିନ ଅନୁକୂଳ ଅଛି। ଆପଣଙ୍କର ପରିଶ୍ରମ ଆପଣଙ୍କୁ ଉନ୍ନତି ମାର୍ଗରେ ନେଇଯିବ। ଆଜି କାହା ସହିତ ବି ଝଗଡ଼ା କରନ୍ତୁ ନାହିଁ। ବିବାହ ଲୋକଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ରାଗରେ କରିଦେଇଥିବା କଥା ପାଇଁ ଆପଣ ଆଲୋଚନା ଶିକାର ହୋଇପାରନ୍ତି। କଥାବାର୍ତ୍ତା ଦ୍ୱାରା ସମ୍ପର୍କରେ ସୁଧାର ଆଣନ୍ତୁ। ତୁଳା ରାଶି, ଆଜି ଗରିବମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ ରହିବ। ଆପଣଙ୍କୁ ଖୁବ୍ ଶୀଘ୍ର ଉନ୍ନତିର ସଫଳତା ହାସଲ କରିବେ। କାହା କଥାରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ନିଜ ଖୁସିକୁ ଅନ୍ୟ ସହିତ ସେୟାର କରନ୍ତୁ। ଏହା ଦ୍ୱାରା ଆପଣଙ୍କର ଦେହ ଭଲ ରହିବ। ବନ୍ଧୁ ଏବଂ ଭାଇଙ୍କ ଠାରୁ ସହଯୋଗ ମିଳିପାରେ। ବିଛା ରାଶି, ଆଜି ନୂଆ ପ୍ରେମ ପ୍ରସଙ୍ଗ ଆରମ୍ଭ ହୋଇପାରେ। ଆଜିର ଦିନଟି ବହୁତ ଖୁସିରେ କଟିବ। ନିଜର ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିତ୍ୱରେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। କ୍ୟାରିୟର ପାଇଁ ଆସୁଥିବା ସମୟ ଆପଣଙ୍କ ପାଇଁ ଭଲ ରହିବ। ଅଧା ଥିବା କାମ ପୁରା ହୋଇପାରେ। କିଛି ଘରୋଇ ସମସ୍ୟାର ସମାଧାନ କରିବାକୁ ପଡିପାରେ। ଭୁଲ ବୁଝାମଣା ପାଇଁ ଆପଣଙ୍କ ସମ୍ପର୍କ ଠିକ ହୋଇନଥିବାରୁ ତାହା ଆଜି ଦୂର ହୋଇଯିବ। ଧନୁ ରାଶି, ଆଜି କିଛି ଖାସ କାମ ପାଇଁ କୌଣସି ଅନୁଭବୀ ଲୋକଙ୍କର ସାହାଯ୍ୟ ନେବା ଆପଣଙ୍କ ପାଇଁ ଠିକ ରହିବ। ନିଜର ବ୍ୟକ୍ତିତ୍ୱ ଏବଂ ରୂପରଙ୍ଗକୁ ଭଲ କରିବା ପାଇଁ ଚେଷ୍ଟା ସନ୍ତୋଷଜନକ ପ୍ରମାଣିତ ହୋଇପାରେ। ବ୍ୟକ୍ତିତ୍ୱ ସମସ୍ୟା ହୋଇପାରେ। ପରିବାରର ବାତାବରଣ ବିଗିଡି ଯାଇପାରେ। କାମରେ ଅସଫଳତା ମନରେ ନିରାଶ ଆଣିବ। ମକର ରାଶି, ଆଜି ଆପଣ କାହାର ବି ସାହାଯ୍ୟ ବିନା ଆପଣ ନିଜେ ଚେଷ୍ଟା ସଫଳ ପାଇପାରିବେ। ଯଦି ଆପଣଙ୍କର କିଛି କାମ ଧନ ପାଇଁ ଅଧାରେ ରହିଥାଏ, ତାହେଲେ ସେହି କାମ ପୂରଣ ହେବ। ଆପଣଙ୍କର ସବୁଠାରୁ ବଡ ସ୍ୱପ୍ନ ପୁରା ହୋଇପାରେ। ଆପଣ ଆଜି କିଛି ସରକାରୀ ଚାକିରି ପାଇପାରନ୍ତି। ଆଜି ଆପଣ ନିଜ ବନ୍ଧୁଙ୍କୁ ସାହାଯ୍ୟ କରିପାରନ୍ତି। ବାପା ମାଙ୍କର ସ୍ୱାସ୍ଥ୍ୟ ସୁଧାର ଆସିବ। କୁମ୍ଭ ରାଶି, ଆଜି ଆପଣ ଖୋଲା ମନ ଏବଂ ପୁରା ଉତ୍ସାହର ସହିତ ସମସ୍ତଙ୍କ କଥା ଶୁଣି କାମ କରିବେ। ଆୟ ବଢିବ। ପରିବାର ସହିତ ମନୋରଞ୍ଜନ କାମରେ ଭାଗ ନେବେ। ସକାରାତ୍ମକ ବିଚାରକୁ ମନକୁ ଆଣନ୍ତୁ ଏବଂ ନକାରାତ୍ମକ ବିଚାର ନିଜଠାରୁ ଦୂରେଇ ଦିଅନ୍ତୁ। ଚାକିରିରେ ଆପଣଙ୍କୁ ପ୍ରମୋସନ ମିଳିବ। ଆଜି ଆପଣଙ୍କର ଅଧିକ ଖର୍ଚ୍ଚ ହେବ। ମୀନ ରାଶି, ଆଜି ଆପଣଙ୍କ ବ୍ୟବସାୟରେ ସହଯୋଗ ମିଳିବା ସହିତ ଲାଭ ବି ମିଳିବ। ବିବାଦରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ମହତ୍ୱପୂର୍ଣ୍ଣ ମାମଲା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଆପଣ କିଛି ଭଲ ଖବର ପାଇପାରନ୍ତି। କୌଣସି କଥାରେ ଅଜଣା ଭୟ ଆଜି ଆପଣଙ୍କୁ ଭୟଭୀତ କରିବ। ଘରର କାମ କରି ଆଜି ଆପଣ ଥକା ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଟିକେ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ।